ହେ, କଣ ହେଲା? କାହିଁକି ଏତେ ପ୍ରେମରେ ଡାକୁଛ ଟିକେ ଶୁଣେ।
ଏଇ ନେଲ ନେଲ, ତମ ପୁଅକୁ ଟିକେ ନେଲ, ମୋର ସେପଟେ ବହୁତ କାମ ଅଛି।
ହଉ ହଉ, ଦିଅ। ଆଇଲି ମୋ ବାବା। ଏଲେ ଲେ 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 ଲେ, ମୋ ବାବା କାଇଁ? କଣ କରୁଛି ମୋ ବାବା? ମୋ ଗୁନୁ ଗୁନୁ। ଆରେ ଆରେ ଆରେ, ଏହେ ଏହେ ଏହେ, ଗଲା ଗଲା ଗଲା, ସବୁ ସାରିଦେଲା ରେ। ଥୁ ଥୁ ଥୁ। ଆରେ, କାଇଁ ମୋ ଉପରେ ମୁତିଲୁ? କାଇଁ ମୁତିଲୁ? ଆଁ?
ଆରେ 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 ଆରେ, ରୁହ, ଛାଡ଼ ମୋ ପୁଅକୁ, ମାରିଦବ ନା କଣ? ଦେଲ ମୋ ପୁଅକୁ ଦିଅ, ତମ ଦେଇ କିଛି ହବନି। କାଇଁ ବାପ ହଉଥିଲା କେଜାଣି। ହେଇଲେ, ନେଲୁ ନେଲୁ ନେଲୁ, ଆଙ୍ଗ ଦେଲୁ ଆଙ୍ଗ ଦେଲୁ, ନେ ନେ ନେ, ମୋ ଧନ ଖାଇଦବ। ନେଲୁ ନେଲୁ ନେଲୁ, ଅଳ୍ପ ଅଛି ଆଉ, ଆଙ୍ଗଲେ ଆଙ୍ଗଲେ ଆଙ୍ଗଲେ। ହଁ, ଆରେ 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 ଆରେ, ଗଲା, ସବୁ ସାରିଦେଲା। ହେଇଟି କୁଆଡେ ଗଲ? ଟିକେ ଜଲ୍ଦି ଆସିଲ।
ଆହେ, କଣ ହେଲା? କଣ ଘରେ ସାପ ପଶିଗଲା ନା କଣ ମ? ଏମିତି ଏତେ ଜୋରରେ ରଡି ଛାଡି କାଇଁ ଡାକୁଛ ଟିକେ ଶୁଣେ।
କଣ ହେଲା? ମୁଁ ରଡି ଛାଡୁଛି? ଯାଅ ଜଲ୍ଦି, ରୋଷେଇ ଘରେ ପୁଅର ସିଝା ଥୁଆ ହେଇଛି, ନେଇକି ଆସିବ। ଆଉ ମୋବାଇଲରେ ପୁଅକୁ ବସିକି ଏଠି ଭିଡିଓ ଦେଖାଅ।
ହେ, ମୁଁ ଯାଇପାରିବିନି ହେଲା, ପୁଅ ନ ଖାଉ।
କଣ କହିଲ? ପୁଅ ନ ଖାଉ? ଯଦି ଆଜି ପୁଅ ନ ଖାଇବ, ଆଜି ତମ ଖାଇବା ବି ବନ୍ଦ।
ହେଁ, ହଉ ହଉ, ଯାଉଛି ଯାଉଛି। ହେଇ ନିଅ, ପୁଅକୁ ଖୁଆଅ। ଆ ଇଲୋ ବୋଉଲୋ, ଓ ଏ, ଆରେ ମୁଁ ତୋର କଣ କଲି? ମତେ କାହିଁ ଗୋଇଠା ମାରୁଛୁ? ଆଁ?
ହଉ ଆସ ଆସ, ଏଇଠି ବସି ମୋବାଇଲ ଦେଖାଅ। ପୁଅ ବି ସିଆଡେ ପଳେଇଲାଣି, ତାକୁ ବି ଆଣିକି ଆସ।
ଏ ହେ, ଗଲା ଗଲା ଗଲା, ମୋ ମୋବାଇଲରେ ମୁତି ଦେଲା ରେ। ଛେ, ଏ ପିଲାଟା ବସେଇ ଉଠେଇ ବି ଦବନି।
ହେଇ ହେଇ, ଯାଉଛ କୁଆଡେ ବା? ପୁଅକୁ ନେଇକି ଯାଅ।
କାଇଁ, ତମେ କଣ କରିବ କି? ପୁଅକୁ ରଖିପାରୁନ?
ମୁଁ ଯାଉଛି ରୋଷେଇ କରିବି, ତମେ ପୁଅକୁ ବସି ଖେଳଉଥାଅ।
ଅ ହଉ ହଉ।
ଏଲେ ଲେ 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 ଲେ, ମୋ ବାବା କାଇଁ? କଣ କରୁଛି ମୋ ବାବା? ମୋ ଗୁନୁ ଗୁନୁ।
ଏ ହେ, ଏ ଛୁଆଟା କେତେ ମୁତୁଛି କେଜାଣି, ପୁରା ମୁତୁରାଟା।
ହେଇଟି ପୁଅ ପରା ପାଣି ପିଉଛି, ଆଉ ମୁତିବନି ନା କଣ? ହଉ, ତାକୁ ଟିକେ ଶୁଆଇ ଦିଅ, ତାକୁ ନିଦ ଲାଗିଲାଣି।
ହଉ ହଉ, ନେଇ ଯାଉଛି, ତାକୁ ଶୁଆଇ ଦେବି। କଣ କରିବା କହିଲ? ଏ ଛୁଆ ଖାଲି ସବୁଆଡେ ବୁଲି ବୁଲି ମୁତୁଛି। ଏ ମୁତିକି ଘର ଦ୍ୱାର ଭସେଇ ଦବ ଲାଗୁଛି। କଣ ଗୋଟେ କରିବାକୁ ପଡିବ। ହଁ, ବଢିଆ ଆଇଡିଆଟେ।
ହଁ, ଏବେ ଯେତେ ମୁତୁଛୁ ମୁତୁଥା, ସବୁ ଏଇ ଡବା ଭିତରେ ରହିବ।
ମୁଁ ଯାଉଛି ଟିକେ ଶୋଇପଡେ।
ଲୋକକୁ ସେମିତି ବୁଦ୍ଧି। ହେଇଟି ଶୁଣୁଛ? ଉଠ ବା, ଉଠ ଉଠ। ଏମିତି ନୂଆ ନୂଆ ଆଇଡିଆ ତମ ମୁଣ୍ଡକୁ କେମିତି ଆସୁଛି ଟିକେ ଶୁଣେ। ଓହୋ, ଏ ପିଲାଟା ମତେ ଶାନ୍ତିରେ ଟିକେ କାମ କରି ଦଉନି। ବସ୍ ସେଠି ଯାଇକି। ଆରେ ଆରେ, ଇଏ କଣ କଲୁ? ଏ ପିଲାଟା ଲାଗୁଛି କିଛି କାମ କରେଇ ଦବନି। ଗଲୁ, ତୋ ବାପା ଶୋଇଛନ୍ତି, ତାଙ୍କ ସହିତ ଯାଇକି ଖେଳିବୁ।
ଓହୋ, ଏହେ, ଥୁ ଥୁ ଥୁ। ହରେ ବାଳୁଙ୍ଗା, ବାପା ଉପରେ କିଏ ମୁତନ୍ତି? ଆଁ, ଚାଲ ଏଠୁ। ଏଇଠି ବସିଥା, ମୁଁ ଯାଉଛି ହେଲା।
ଆରେ ପୁଅ କୁଆଡେ ଗଲା? ପୁଅ, ପୁଅ, ତୁ କୁଆଡେ ଗଲୁ? ହଁ, ମୁଁ ଜାଣିଥିଲି ପରା ଏ ଟୋକା ଏଇଠି ଆସିକି ଖେଳୁଥିବ ବୋଲି। ହେଇ ଚାଲ ଏଇଠୁ, ଚାଲେ। ଆସିକି ଏଠି ପାଣିରେ ଖେଳିଲା, ଚାଲେ। ଆରେ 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 ଆରେ, ଗଲା, କବାଟ ଦେଇଦେଲା ରେ। ହେଇଟି ଶୁଣୁଛ? କୁଆଡେ ଗଲ? ଟିକେ କବାଟଟା ଖୋଲ, ପୁଅ ମତେ ବାହାରୁ କବାଟ ଦେଇ ଦେଇଛି। ବାପା, ବୋଉ, କୋଉଠି ଅଛ? ଟିକେ କବାଟଟା ଖୋଲ।
ହଁ ହଁ, ଯାଉଛି ଯାଉଛି, ଟିକେ ରହଲୋ ମା। ଆଲୋ ବୋହୂ, ତତେ କିଏ କବାଟ ଦେଲା କିଲୋ?
କିଏ ଆଉ କବାଟ ଦବ କହିଲ? ସେଇ ଟୋକା। କୁଆଡେ ଗଲା ସେ? ରହ ରହ, କୁଆଡେ ଯାଉଛୁ କହିଲୁ? ରହ, ତୋ କଥା ବୁଝୁଛି। ରହ କହିଲି ପରା, ରହ।
ଏଇଟି ଭଲରେ କହି ଦଉଛି, ମୋ ନାତି ଦେହରେ କେହି ହାତ ଦବନି। ହଁ।
ଆରେ କଣ ହେଇଛି? ଘର ଭିତରେ ଏମିତି କଣ ଦୌଡ଼ା ଦୌଡ଼ି ଚାଲିଛି? ଏଇ ଟୋକା ବୋଧେ କଣ ବଦମାସି କରିଛି ବୋଧେ।
କୁହନି, ସେ ଟୋକା ମତେ ବାଥରୁମ ଘରେ କବାଟ ଦେଇ ଦେଇ ଏଠି ଆସି ମୋବାଇଲ ଦେଖୁଛି।
ଓ ହଉ ହଉ, ତାକୁ ମାରନି, ମୁଁ ତାକୁ ବାହାରକୁ ନେଇଯାଉଛି, ଟିକେ ବୁଲେଇ ଆଣିବି।
ଏଇରେ, ଆରେ ଚଗଲା, ଆରେ ଦେଖେ ଦେଖେ, ଏଠି ବେଙ୍ଗ ପୁଅ ଚେଙ୍ଗ। ଚାଲ ତା ପାଖକୁ ଯିବା, ଚାଲ ଚାଲ।
ହଉ ହଉ, ଚାଲ ଚାଲ।
ଆରେ ଏଇ, ଆରେ ବାପ ପୁଅ କୁଆଡେ ଯାଉଛ କିରେ?
ଆରେ ନାଇଁ ରେ ସାଙ୍ଗ, କୁଆଡେ ଆଉ ଯିବି, ଏ ଟୋକା ତ ଘରେ କାହାକୁ ରଖେଇ ବସେଇ ଦଉନି, ଆଉ ସେଇଥିପାଇଁ ଟିକେ ତାକୁ ବାହାରକୁ ବୁଲେଇବାକୁ ଆଣିଛି।
ହଁ ହଉ, ଆରେ ମତେ ତାକୁ ଦେ, ମୁଁ ତାକୁ ଟିକେ ନେଇ ଦୋକାନରୁ ଚକୋଲେଟ ଖୁଆଇ ଆଣେ। ତୁ ଏଇଠି ଚଗଲା ସାଙ୍ଗେ କଥା ହଉତା।
ଓ ହଉ ହଉ ନେ। ହେଲେ ସାଙ୍ଗ ଦେଖିକି ନବୁ, ଖାଲି ସମ୍ଭାଳି ପାରିଲେ ହେଲା, ନହେଲେ ବାମ୍ଫ ନବୁ ରେ ପୁଅ।
ଆରେ ଆରେ, ସବୁ ସାରିଦେଲା ରେ। ଏ ପବନା, ତାକୁ ନେଇକି ଏଠୁ ଗଲୁ। ଚକୋଲେଟ ପଛେ ମାଗଣା ନଉ, ତାକୁ ଏଠି ରଖେନା, ଧରିକି ଗଲୁ ଭାଇ।
ହଉ ଭାଇ, ହଉ, ମୁଁ ତାକୁ ନେଇକି ପଳଉଛି।
ଆରେ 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 ପବନା, ତାକୁ ଏଠୁ ନେଇକି ଯା ରେ, ମୋ କଦଳୀ ସବୁ ଖାଇଦେଲାଣି। ଇଏ ମୁଁ ଦୋକାନ ବେପାର କେମିତି କରିବି କହିଲୁ?
ଆରେ ଏଇ, ଆରେ ଆସେ, ଆରେ ଆସେ, ଏ ଟୋକାକୁ କୋଉଠି ସମ୍ଭାଳି ହବନି। ଆରେ ସାଙ୍ଗ, ଆରେ ଏ ଟୋକାକୁ କେମିତି ରଖୁଛୁ କିରେ? ଏ ଭାଇ ଏଠି ପୁରା ନାକେ ଦମ କରିସାରିଲାଣି ମତେ।
କାଇଁ କଣ କଲା କି ସେ? ଆ ଛୁଆଟାକୁ ଟିକେ ସମ୍ଭାଳି ପାରୁନୁ, ଆ କାଲିକୁ ଯେତେବେଳେ ତୋର ପୁଅ ହବ ତାକୁ କେମିତି ସମ୍ଭାଳିବୁ?
ଆରେ ନାଇଁ ରେ ବାବା ନାଇଁ, ମତେ ବାହା ହବାର ନାହିଁ କି ଏମିତି ପିଲା ଜନ୍ମ କରିବା ବି ଦରକାର ନାହିଁ।
ଆରେ କଣ ହେଇଛି ଆଗ କହୁନୁ, ମୋ ପୁଅ ତାର କଣ କଲା?
ଆରେ ଭାଇ ଜମା କହନି ସେ କଥା, ସେ ଦୋକାନର କି ଅବସ୍ଥା କଲା ରେ ଭାଇ ଏ ଟୋକା।
ଆରେ କଣ କଲା? ଆ ସେ ଦୋକାନର କଣ ଭଙ୍ଗା ଭଙ୍ଗି କରିଦେଲା ନା କଣ?
ଆରେ ହଁ ପରା, ଆରେ ସବୁ ଭଙ୍ଗା ଭଙ୍ଗି କରି ସେ ଦୋକାନର କଦଳୀ ଖାଇଦେଲା।
ଏ ଭଗବାନ, ଏ ପିଲାକୁ ଆଉ ସମ୍ଭାଳି ହବନି। ଘରେ ଯାହା କଲା ବାହାରେ ବି ସେଇଆ କଲା, ସବୁଆଡେ ମୋ ନାଁ ପକେଇଲା। ଛେ।
ହେ, ଆ ସେ ଛୋଟ ପିଲାଟେ, ଆରେ ଏବେ ଦୁଷ୍ଟ ହବନି ତ ଆଉ କେତେବେଳେ ଦୁଷ୍ଟ ହବ?
ହ୍ୟାଲୋ, ହଁ କୁହ, କଣ ହେଲା?
ଶୁଣ, ପୁଅକୁ ଶୀଘ୍ର ନେଇକି ଆସ, ସେ ଖାଇବ।
ଓ ହଉ ହଉ, ନଉଛି ତାକୁ। ଓ ହଉ ସାଙ୍ଗମାନେ, ମୁଁ ଘରକୁ ଯାଉଛି ହେଲା, ତମେ ମାନେ ଏଇଠି ଥାଅ।
ଓହୋ, ପୁଣି ତୋର ଦୁଷ୍ଟାମି ଆରମ୍ଭ ହେଇଗଲା। ଗଲୁ ସେଠି ଯାଇ ତୋ ଖେଳନାରେ ଖେଳିବୁ, ଯା। ଓହୋ, ଲାଗୁଛି ମତେ ଆଜି କାମ କରେଇ ଦବନି ଆଉ। ଯା ସେଠି ଯାଇ ଖେଳିବୁ, ମତେ ଟିକେ କାମ କରିବାକୁ ଦେ। ସବୁବେଳେ ଦୁଷ୍ଟାମି ଭଲ ନୁହଁ କହିଦଉଛି। ଏହେ, ଗଲା ଗଲା ଗଲା, ସବୁ ସାରିଦେଲା। ଏ ଟୋକାଟା ସବୁବେଳେ କାମକୁ ଦୁଇ କାମ ଲଗେଇଲା। ରହ, ଦଉଛି ତତେ ଆଜି। ହଁ, ବସିଥା ଏଇଠି।
ଆରେ ମୋ ଧନ ସୁନା କୋଉଠି ତ କାଇଁ ଦେଖା ଯାଉନି। ଆରେ କୁଆଡେ ଗଲୁ? ଏ ଚେଙ୍ଗ, ଏଇ ଲୋ, ମୋ ଧନ କୋଉଠି କାନ୍ଦିଲାଣି? ଏ ହେ ହେ, ମୋ ସୁନାକୁ କିଏ ଏମିତି କରିଛି? ହାଁ?
ବୋଉ, କୁହନି କୁହନି, ସିଏ ଆଜି ବହୁତ ହଇରାଣ କରୁଛି। ଜାଣିଛ ସିଏ ଆଜି କଣ କରିଛି?
କଣ କରିଛି?
ଆଜି ପରା ବିରିରେ ମୁତିକି ସବୁ ବିରି ଓଦା କରିଦେଇଛି।
ହଉ, ମୁଁ ତାକୁ ଟିକେ ଶାନ୍ତି ଘର ଆଡେ ବୁଲେଇକି ଆଣେ। ଶାନ୍ତି, ଆଲୋ ଏ ଶାନ୍ତି, ଆରେ କୁଆଡେ ଗଲୁ ବା?
ଆଲୋ, କଣ ହେଲା ରଙ୍ଗନାନୀ? ଏତେ ଜୋରେ କାହିଁକି ଡାକୁଛ ବା?
ନାଇଲୋ ଶାନ୍ତି, ହେବ ଆଉ କଣ, ଏ ଟୋକାଟା ଘରେ ଦୁଷ୍ଟାମି କରୁଛି ତ ସେଥିପାଇଁ ତାକୁ ଟିକେ ବୁଲେଇବାକୁ ଆଣିଥିଲି, ବୁଝିଲୁ?
କାଇଁ, ତମ ଚମ୍ପା କଣ କରୁଛି କି? ଏଇ ଛୋଟିଆ ମେଞ୍ଚଡ଼ ଛୁଆଟାକୁ ସମ୍ଭାଳି ପାରୁନି? ମଲା, ଗଲା ଲୋ ମା, ଗଲା। ଏ ମେଞ୍ଚଡ଼ ଟୋକାଟା ସବୁ ସାରିଦେଲା, ମୋର ସବୁ ମାରା କରିଦେଲା ଲୋ ମା। ଶେଷରେ ମୋରି ଚୁଲିରେ ହଗିବାର ଥିଲା, ଆଉ ହଗିଲା ତ ହଗିଲା, ପୁଣି ସେଇ ଘୁଅ ଗାଣ୍ଡିରେ ମୋ ଘରେ ଯାଇକି ବୁଲିଲାଣି ଏଇ ମେଞ୍ଚଡ଼ ଟୋକା। ଯାଇକି ମୁଁ ଦେଖେଲ ମା କଣ କରୁଥିବ ମୋ ଘରେ।
ସିଏ ଛୋଟ ପିଲାଟା, ସିଏ କଣ ଜାଣିଛି ନା?
ହେ, ତମେ ରୁହ ବା। କଣ ତମ ପୁଅ ସୁନ୍ଦର ବୋଲି ତା ଘୁଅ ସୁନ୍ଦର ନା କଣ ବା? କଥା କହୁଛ। ହେଇଟି ରଙ୍ଗ ଅପା, ଏଇ ଧର ତମ ମେଞ୍ଚଡ଼ ଟୋକାକୁ ଆଉ ଯାଅ ଏଠୁ। ଦେଖ ମୋ ଘରେ କଣ କଣ ସବୁ କରିସାରିଲାଣି।
ଆଲୋ ଏ ଶାନ୍ତି, ଛୁଆଟା ଉପରେ ଏତେ ରାଗୁଛୁ କଣ ବା? ହଉ ମୁଁ ଯାଉଛି, ଆସେ ଧନ, ଯିବା ଆସେ। ବୋହୂ, ଆଲୋ ଏ ବୋହୂ, ନେଲୁ ପୁଅକୁ ଟିକେ ଶୌଚ କରି ଆଣିବୁ।
ହଁ ବୋଉ, ଯାଉଛି। ଆରେ ଆରେ ଆରେ, କବାଟ ଖୋଲ, କବାଟ ଖୋଲ। ଏଇ ଟୋକାଟା ସବୁବେଳେ କବାଟ ଦେଇକି ପଳଉଛି। ଏ କବାଟଟା ଖୋଲ, ଏ କବାଟଟା ଖୋଲ।
ଆରେ ରୁହ ରୁହ, ଖୋଲୁଛି। ହଇଓ, ତମେ କଣ ଭିତରେ ରହିଯାଇଥିଲ? ଆଉ ତମକୁ କବାଟ କିଏ ବନ୍ଦ କଲା?
ତମରି ଗେହ୍ଲା ପୁଅ, ଆଉ କିଏ କବାଟ ଦବ? ଏ ହେ, ଘରଟା ଯାକ ବହୁତ ଅସନା ହେଇଛି। ଯାଉଛି ଘରଟାକୁ ଝାଡୁ କରିଦେବି। ଏ ପିଲାଟା ଜମା କାମ କରେଇ ଦବନି। ରହ, ତତେ ଆଜି ଦଉଛି।
ଦେଖିବାକୁ ମିଳୁନି ଆଉ। ଆରେ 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 ଆରେ, ନାତି ଟୋକାଟା ସବୁ ସାରିଦେଲା। ଛି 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 ଛି।
ବାପା, କଣ ହେଲା? ଏମିତି ପାଟି କାହିଁ କରୁଛନ୍ତି?
ଏ ନାତିଆଟାକୁ ଆଉ ପାରି ହବନି, ମୋ ଉପରେ ମୁତି ଦେଲା। ଛି।
ତମେ ରୁହ ବାପା, ମୁଁ ତା କଥା ବୁଝୁଛି।
ହେଇଟି ଭଲରେ କହିଦଉଛି, ମୋ ନାତି ଦେହରେ କେହି ହାତ ଦବନି। ହଁ।
ତମେ ଜାଣିନ ବୋଉ, ସେ ବାପାଙ୍କ ଉପରେ ମୁତି ଦେଇଛି ପରା।
ସେଇଠୁ କଣ ହେଇଗଲା? ଆଁ, ଜେଜେ ହୋଇଛନ୍ତି, ତାଙ୍କ ଉପରେ ମୁତିବନି ଆଉ କାହା ଉପରେ ମୁତିବ? ଆଁ?
ନାତି ବୋଲି ମୋ ଉପରେ ଆସି ମୁତିବ ନା କଣ ବା? ହଁ।
ଯା, ତୋ ବାପା ସେଇଠି ଶୋଇଛି, ତା ସହ ଖେଳିବୁ ଯା।
ଓହୋ, ଭାରି ଜୋରେ ଶୋଷ କଲାଣି, ପାଣି କାଇଁ? ଏ ହେ, ଆରେ ଏ ପାଣି କଣ ଏମିତି ଲାଗୁଛି? ହଁ ମ, ସେ ଯାହା ଲାଗୁଛି ଲାଗୁ, ପିଇଦବା, ଭାରି ଜୋରେ ଶୋଷ ଲାଗୁଛି।
କଣ କରିବ କହିଲ, ଦିନକୁ ଦିନ ଏ ଟୋକା ବହୁତ ବଦମାସ ହେଲାଣି। ଚାଲେ ଚାଲେ ଚାଲେ, ବହୁତ ବଦମାସ ହଉଛି, ଚାଲେ।
ଚମ୍ପାବତୀ, ଓ ଚମ୍ପାବତୀ, ଆ କୁଆଡେ ଗଲ ବା? ଆ ଖାଇବାକୁ ଟିକେ ଆଣିଲ, ମତେ ବହୁତ ଜୋରେ ଭୋକ ହେଲାଣି।
ହଁ ହଁ, ନଉଛି ନଉଛି, ତମେ ହାତ ଗୋଡ ଧୋଇ ହେଇ ଆସ।
ହେଲେ ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ। ଆରେ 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 ଆରେ, ଏ ହେ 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 ରେ, ମୁଁ ହାତ ଗୋଡ ଧୋଇବି କଣ, ଏ ଟୋକା ମତେ ପୁରା ଗାଧେଇ ଦେଲା।
ଦେଖିଲ ତ ତମ ପୁଅର ସବୁ କାମ।
କଣ କରିବ କହିଲ, ସବୁ ମୋରି ଭାଗ୍ୟ। ହଇଓ, କଣ ହେଇଛି କି? ଆଜି ଭାରି ଖୁସି ଅଛ? ହେଲେ ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ଆରେ ପୁଅ ପରା ଶୋଇଛି, ତାକୁ ଜମା ଉଠେଇବନି ହେଲା। ସିଏ ସେମିତି ଶୋଇଥାଉ, ତା ଭିତରେ ମୁଁ ଘର କାମ ସବୁ ସାରି ଦଉଛି, ନହେଲେ ସେ ଉଠିଲେ ପୁଣି ହଇରାଣ କରିବ ମତେ।
ଓ ହଉ ହଉ, ଯାଉଛି ତାହେଲେ। ବାପା ବି କାହିଁ ଟିକେ ଡାକୁଥିଲେ, ଶୁଣି ଆସେ।
ହଁ ହଁ, ଯାଅ, ମୁଁ ଲୁଗା ସଫା କରି ସାରି ଗାଧେଇ ଏକାଥରେ ପଳେଇବି, ତାପରେ ଯାଇ ଠାକୁର ପୂଜା କରିଦେବି ଆଉ। ଏହେ, ଲାଗୁଛି ପୁଅ ବୋଧେ ଉଠିଗଲା। ଗଲା, ଏବେ ଆଉ କିଛି କାମ କରେଇ ଦବନି। କଣ କରିବି କହିଲ?
ଓହୋ ଚମ୍ପାବତୀ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ପୁରା ଅଛି, ମୁଁ ପୁଅ ପାଖକୁ ଯାଉଛି, ଯାଅ ତମେ କାମ କର।
ତମେ ପୁଅ ପାଖକୁ ଗଲେ କଣ ହବ କହିଲ? ସିଏ ତ ମତେ ଖୋଜିବ ନା।
ନାଇଁ ନାଇଁ, ତମେ କାମ କର, ମୁଁ ଯାଉଛି ତାକୁ ଖେଳେଇ ଦେବି।
ହଉ ହଉ, ଯାଅ।
ହ୍ୟାଲୋ, ହଁ ଚଗଲା, କହ।
ଆରେ ବେଙ୍ଗ, କୋଉଠି ତୁ? ଆରେ ଗାଁ ପୋଖରୀରେ ଆଉ ଟିକେ ପରେ ମାଛ ଧରା ହବ, ଆସୁନୁ ତୁ ମାଛ ଧରିଆ। ଭାଉଜଙ୍କର ମାଛ ତ ଭାରି ପସନ୍ଦ, ନବୁ ଘରକୁ ଆଉ।
ଆଚ୍ଛା ହଉ ହଉ, ଗୋଟେ କାମ କର, ସାଙ୍ଗରେ ପବନାକୁ ବି ଡାକିକି ଆଣେ, ଆଉ ଆମ ଘର ପଟେ ଆସ, ସାଙ୍ଗ ହେଇକି ଏକାବେଳେ ତିନି ଜଣ ଯାକ ମିଶିକି ମାଛ ଧରିବାକୁ ଯିବା ଆଉ।
ହଉ ହଉ, ତୁ ବାହାରକୁ ଆସେ, ଆମେ 2 ମିନିଟରେ ପହଞ୍ଚୁଛୁ ତମ ଘର ଆଡେ।
ହଁ ହଉ, ଆସେ। ଆରେ ହେଇ, ଏ ଟୋକାକୁ ଏଠି ଛାଡ଼ିକି ଗଲେ କିଛି ନା କିଛି କାଣ୍ଡ କରିବ। ଆଉ ମାଛ ଧରିବା ପାଇଁ ସାଙ୍ଗରେ ତାକୁ ନେଇଗଲେ ସେଠି ବି ମାଛ ଧରେଇ ଦବନି। ଯାଉଛି ତାକୁ ତା ମା ପାଖରେ ଛାଡ଼ି ଦେଇଯିବି। ହଁ ହଁ, ପୁଅ ଆଇଲୁ ଆଇଲୁ। ହୟ ଚମ୍ପାବତୀ, ପୁଅ ଏଇଠି ରହିଲା, ମୁଁ ଟିକେ ବାହାରକୁ ଯାଉଛି।
କଣ ହେଲା? ପୁଅକୁ ଟିକେ ସମ୍ଭାଳି ପାରୁନ? ଟିକେ ସମୟ ବି ଖେଳେଇ ପାରୁନ? ସାଙ୍ଗେ ସାଙ୍ଗେ ବାହାରି ପଡିଲ ବାହାରକୁ ଯିବାକୁ ନାଇଁ?
ହେ, ବେକାରଟାରେ କାହିଁ ରାଉ ରାଉ ହଉଛ କହିଲ? ଆରେ ଗାଁ ପୋଖରୀରେ ମାଛ ଧରା ହଉଛି, ଯାଉଛି ମୁଁ ମାଛ ନେଇକି ଆସିବି।
ଓହୋ, ସେଇ କଥା କହୁନ, ମୁଁ ମିଛଟାରେ କାହିଁକି ରାଗିଥାନ୍ତି ଯେ ତୁମ ଉପରେ କହିଲ? ହଉ ହଉ, ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଅ। ଓହୋ, କଣ କରିବ କହିଲ? ଆରେ ହେଇ, ଚୁପଚାପ ସେଠି ଠିଆ ହଉନୁ, ଏତେ ଦୁଷ୍ଟ କଣ ପାଇଁ ହଉଛୁ କହିଲୁ? ଆରେ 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 ଆରେ, ଏହେ ଗଲା। ହଇରେ ଟୋକା, ତତେ ଏବେ ଆଉ ପାରି ହବନି, ରହ ତତେ ଦଉଛି ଏବେ। ତୁ ସେମିତି କାନ୍ଦୁଥା ଏଇଠି, ମୁଁ ଯାଉଛି ସେପଟେ କାମ କରିବି।
ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ଛାଟିଆ କାଲି କହୁଥିଲା ସେ ଗାଁ ଚାନ୍ଦିନୀ ଉପରେ କ'ଣ ମିଟିଂ ହବ। ଇଏ ମୁଁ ଯାଉଛି ହେଲା ମିଟିଂ କି।
ହଉ ହଉ, ଯାଅ। ଆଉ ଶୁଣ, ଆସିଲା ବେଳେ ଆମ ନାତି ଟୋକା ପାଇଁ କିଛି ଗୋଟେ ନୂଆ କଣ୍ଢେଇ ନେଇକି ଆସିବ। ତାର ସବୁ ଖେଳନା ଆମ ରାଜୁ ଯୋଉ ଆସିନଥିଲା, ସିଏ ପରା ସବୁ ଧରିକି ପଳେଇଛି।
ଇଏ ହଉ ହଉ, ତମେ ଗଲ ଗଲ, ସେ ନାତିଆ ପାଖକୁ ଯାଅ, ମୁଁ ଟିକେ ମିଟିଂକୁ ଯାଉଛି ହେଲା।
ଆଲୋ ହେ, ଏ ବାସ୍କେଟ ଭିତରେ କିଏ ବିଲେଇ ଫିଲେଇ ପୁରେଇ ଦେଲା ନା କଣ ବା? ଏ ସବୁ ନାତି ଟୋକାର କାମ ହେଇଥିବା ଆଉ। ହଁ, ଆଲୋ ଆଲୋ, ମୋ ନାତି ଟୋକାଟାକୁ ଏ ବାସ୍କେଟ ଭିତରେ କିଏ ପୁରେଇଲା? ହଉ ଲୋ ମୋ ଧନ, ଆଲୋ ଆଲୋ, ଆ, ଆ। ଆଲୋ ଆଲୋ ଆଲୋ, ଛି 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 ଛି। କଣ କରିବ କହିଲ, ଆଜିକାଲି ତ ଭଲ କଲେ ମନ୍ଦ ଆଉ। ତମେ ଯାହାକୁ ସାହାଯ୍ୟ କରିବ ସିଏ ହିଁ ପ୍ରଥମେ ତମକୁ ଅସୁବିଧାରେ ପକେଇବ। ଏ ଭଗବାନ, ପୁଣି ମତେ ଏଇନା ଗାଧେଇବାକୁ ପଡିବ ଆଉ।
କଣ ହେଲା ବୋଉ, ଏମିତି ଭଗବାନଙ୍କୁ ଡାକୁଛନ୍ତି ଯେ, ଆଉ ଏମିତି ଓଦା କେମିତି ହେଲେ?
ସବୁ ତୋରି ପୁଅ ପାଇଁ, ମୋ ଉପରେ ମୁତିକି ମତେ ଗାଧେଇ ଦେଇଛି। ହଁ ହଁ, ତୁ ହସିବୁନି କାହିଁକି?
ଯାହା ହେଲେ ବି ତୋରି ପୁଅର କାରନାମା ନା।
ହଉ ହଉ ବୋଉ, ଚାଲ, ତମେ ଧୁଆ ଧୁଇ ହେଇଯିବ।